ଗୃହରେ ମୋହନଙ୍କୁ ଘେରିଲେ ବିଜେଡି ବିଧାୟକ। ପୂର୍ବ ସରକାରଙ୍କ ଯୋଜନାର ନାମ ବଦଳାଇ ଖସି ଯାଉଥିଲେ ମୋହନ। ପୁନଃ ନାମକରଣ କରି ଗୃହରେ ଫସିଲେ ମୁଖ୍ୟମନ୍ତ୍ରୀ। 21ଟି ପୁରୁଣା ଯୋଜନାର ନାଁ ପରିବର୍ତ୍ତନ କରି ଅଡୁଆରେ ବିଜେପି ସରକାର। ରାଜ୍ୟରେ ସୁନାମ ସାଉଁଟିବାରେ ତତ୍ପର ବିଜେପି ସରକାର। ଶାସନକୁ ଆସିବାର 5 ମାସ ବିତିଗଲାଣି, କିନ୍ତୁ ନିଜର ନୂଆ ଯୋଜନାରେ ଓଡ଼ିଶାବାସୀଙ୍କୁ ସନ୍ତୁଷ୍ଟ କରେଇ ପାରୁନାହାନ୍ତି ମୋହନ ସରକାର। ପୂର୍ବ ସରକାର କରିଯାଇଥିବା ଯୋଜନାର ଖାଲି ନାମ ପରିବର୍ତ୍ତନ ହେଉଛି, ଯାହାକୁ ନେଇ ବିଜେଡି ନେତାମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଆଉ ଏବେ ବିଧାନସଭା ଶୀତ ଅଧିବେଶନରେ ମୋହନଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ତୁଷାରକାନ୍ତି ବେହେରା। ସେ ଗୃହରେ ପ୍ରଶ୍ନ କରିଥିଲେ ଯେ 2024 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ ରାଜ୍ୟ ଯୋଜନା, କେନ୍ଦ୍ର ଯୋଜନା, ରାଜ୍ୟ କେନ୍ଦ୍ର ଯୋଜନା କେତେ ପ୍ରତିଶତ ଅନୁଦାନରେ କେତେ କାର୍ଯ୍ୟକାରୀ ହୋଇଥିଲା, ଏବେ ରାଜ୍ୟରେ କେଉଁ ପୁରୁଣା ଯୋଜନା ବନ୍ଦ ରହିଛି, କେତେ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି ଓ କେଉଁ ଯୋଜନା ଗୁଡ଼ିକର ପୁନଃ ନାମକରଣ ହୋଇଛି। ଆଉ ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡିକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେପି 7ଟି ନୂଆ ଯୋଜନା କରିଥିବା ବେଳେ 21ଟି ପୁରୁଣା ଯୋଜନାର ନାଁ ପରିବର୍ତ୍ତନ କରିଛି। ସେହିପରି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକରେ 100% ରାଜ୍ୟର ନିଜସ୍ୱ ପାଣ୍ଠିର ବିନିଯୋଗ ହୋଇଥାଏ। କେନ୍ଦ୍ର ଯୋଜନାରେ 100% ଅର୍ଥ କେନ୍ଦ୍ର ସରକାର ବହନ କରିଥାନ୍ତି। ମୋହନଙ୍କ ଏଭଳି ମନ୍ତବ୍ୟ ପରେ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ ମୋଟ 21ଟି ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବ ସରକାର କାଳିଆ ଯୋଜନା ଏବେ ସିଏମ୍ କିଷାନରେ ପରିବର୍ତ୍ତିତ ହୋଇଥିବା ବେଳେ ଓଡ଼ିଶା ମିଲେଟ୍ ମିଶନ ଏବଂ ଶ୍ରୀଅନ୍ନ ଯୋଜନାରେ ନାମିତ ହୋଇଛି। ତାହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବିଜୁ ପକ୍କାଘର ବର୍ତ୍ତମାନ ଅନ୍ତୋଦୟ ଗୃହ ଯୋଜନା, ମୋ ସ୍କୁଲ ଅଭିଯାନର ନାମ ପଞ୍ଚସଖା ଶିକ୍ଷା ସେତୁକୁ ପରିବର୍ତ୍ତିତ ହୋଇଛି। ଅନ୍ୟପଟେ ଓଡ଼ିଶାରେ ଶିକ୍ଷା, କୃଷି, ମହିଳା, ଆଦିବାସୀ ଛାତ୍ରଛାତ୍ରୀ, ଶ୍ରୀମନ୍ଦିରର ଉନ୍ନତିକରଣ, ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ମୋହନ ସରକାରଙ୍କ ପକ୍ଷରୁ 7ଟି ନୂଆ ଯୋଜନା ହେଇଛି। ସେଗୁଡ଼ିକ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ସୁଭଦ୍ରା ଯୋଜନା, ସମୃଦ୍ଧ କୃଷକ ଯୋଜନା, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ କର୍ପସ ଫଣ୍ଡ, ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ, ମାଧବ ସିଂହ ହାତପାଣ୍ଠି ଖର୍ଚ୍ଚ ଯୋଜନା, ଶିଶୁ କର୍କଟ ରୋଗ ପାଇଁ ବିବିଧ ସୁବିଧା ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଦେଖିବାକୁ ବାକି ରହିଲା ବିଜେପି ଶାସନ କାଳରେ ଆଉ କେତେ ନୂଆ ଯୋଜନା ଯୋଡ଼ି ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।